ପ୍ରିୟ ଛାତ୍ରାः, ମଧୁଆପ୍ ଦ୍ୱାରା ଆୟୋଜିतं ସଂସ୍କୃତ ବ୍ୟାକରଣ କାଲାଂଶଂ ପ୍ରତି ଯୁଷ୍ମାକं ସ୍ୱାଗତମ୍। ପିଲାମାନେ, ଗତ ଶ୍ରେଣୀରେ ଆମେ ପଢ଼ିଥିଲେ ଷଷ୍ଠୀ ବିଭକ୍ତିର ପ୍ରୟୋଗ ବିଷୟରେ। ସେ ସମ୍ବନ୍ଧରେ ତୁମମାନଙ୍କ ପାଇଁ କିଛି ପ୍ରଶ୍ନ। ସମ୍ବନ୍ଧ ପଦେ କା ବିଭକ୍ତି ଭବତି? ସମ୍ବନ୍ଧ ପଦରେ କେଉଁ ବିଭକ୍ତି ହୁଏ? ହଁ, ଠିକ ଉତ୍ତର, ଷଷ୍ଠୀ ବିଭକ୍ତି। ଦ୍ୱିତୀୟ ପ୍ରଶ୍ନ, ବାକ୍ୟେ କ୍ରିୟାପଦେନ ସହ ସମ୍ବନ୍ଧ ପଦସ୍ୟ ପ୍ରତ୍ୟକ୍ଷ ସମ୍ବନ୍ଧଃ ଭବତି କିମ୍? ହଁ, ନ ଭବତି, ହୁଏ ନାହିଁ। ବାକ୍ୟରେ କ୍ରିୟାପଦ ସହ ସମ୍ବନ୍ଧ ପଦର ପ୍ରତ୍ୟକ୍ଷ ସମ୍ବନ୍ଧ ରୁହେ ନାହିଁ। ଆଉ କେଉଁଠି କେଉଁଠି ଷଷ୍ଠୀ ବିଭକ୍ତିର ପ୍ରୟୋଗ ହୁଏ, ସେ ବିଷୟରେ ଆଜି ଆମେ ସମ୍ବନ୍ଧ ପଦ ଓ ଷଷ୍ଠୀ ବିଭକ୍ତିର ଦ୍ୱିତୀୟ ଭାଗକୁ ଆଲୋଚନା କରିବା। ରାମେଣ ତୁଲ୍ୟଃ ରାଜା ନାସ୍ତି, ରାମସ୍ୟ ତୁଲ୍ୟଃ ରାଜା ନାସ୍ତି। ରାମଙ୍କର ତୁଲ୍ୟ ରାଜା ନାହାନ୍ତି। ବର୍ତ୍ତମାନ ଆମେ ଦୁଇଟି ବାକ୍ୟକୁ ଅବଲୋକନ କରିବା। ରାମେଣ ତୁଲ୍ୟଃ ରାଜା ନାସ୍ତି, ରାମସ୍ୟ ତୁଲ୍ୟଃ ରାଜା ନାସ୍ତି। ଦ୍ୱିତୀୟ ବାକ୍ୟ, ତବ ତୁଳା ନାସ୍ତି, ତବ ଉପମା ନାସ୍ତି। ଏହି ବାକ୍ୟ ଦୁଇଟିରେ କ'ଣ ଅଛି ତାକୁ ଆମେ ଅବଲୋକନ କରିବା। ତୁଲ୍ୟାର୍ଥକ ତୁଲ୍ୟ, ସଦୃଶ, ସମାନ, ସମ ପ୍ରଭୃତି ଶବ୍ଦ ଯୋଗରେ ଯାହା ସହିତ ତୁଳନା କରାଯାଏ ତାହାଠାରେ ବିକଳ୍ପରେ ଷଷ୍ଠୀ ବିଭକ୍ତି ହୁଏ, ଅର୍ଥାତ୍ ଅନ୍ୟ ପକ୍ଷରେ ତୃତୀୟ ବିଭକ୍ତି ମଧ୍ୟ ହୁଏ। ଯେପରି ରାମେଣ ତୁଲ୍ୟଃ ରାଜା ନାସ୍ତି, ଏଠାରେ ରାମସ୍ୟ ତୁଲ୍ୟଃ ରାଜା ନାସ୍ତି। ରାମେଣ ପଦଟି ତୃତୀୟ ବିଭକ୍ତି ଯୁକ୍ତ ଏବଂ ରାମସ୍ୟ ପଦଟି ଷଷ୍ଠୀ ବିଭକ୍ତି ଯୁକ୍ତ ହୋଇଅଛି। କିନ୍ତୁ ତୁଲ୍ୟାର୍ଥକ ତୁଳା ଉପମା ଶବ୍ଦ ଯୋଗରେ ଯଦି ତୁଳା ଶବ୍ଦ ଏବଂ ଉପମା ଶବ୍ଦ ବାକ୍ୟରେ ପ୍ରୟୋଗ ହୋଇଥିବ, ତାହେଲେ ସେଠି ଷଷ୍ଠୀ ବିଭକ୍ତିର ହିଁ ପ୍ରୟୋଗ ହୁଏ। ଯେପରି ତବ ତୁଳା ନାସ୍ତି, ତୁମର ତୁଳନା ନାହିଁ। ତବ ଉପମା ନାସ୍ତି, ତୁମର ଉପମା ନାହିଁ। ଏଠାରେ ଷଷ୍ଠୀ ବିଭକ୍ତିର ହିଁ ପ୍ରୟୋଗ ହେବ, ତୃତୀୟ ବିଭକ୍ତିର ପ୍ରୟୋଗ ହେବ ନାହିଁ। ନଦୀନାମ ନଦୀଷୁ ଗଙ୍ଗା ପବିତ୍ରତମା। ନଦୀମାନଙ୍କ ମଧ୍ୟରେ ଗଙ୍ଗା ପବିତ୍ରତମା। ଗଚ୍ଛତାମ ଗଚ୍ଛତ୍ସୁ ଧାବନ ଦ୍ରୁତତମଃ। ଯାଉଥିବା ବ୍ୟକ୍ତିବିଶେଷଙ୍କ ମଧ୍ୟରେ ଧାଉଁଥିବା ବ୍ୟକ୍ତି ଦ୍ରୁତତମ, ଶୀଘ୍ର ପହଞ୍ଚିପାରେ। ନଦୀନାମ ଗଙ୍ଗା ପବିତ୍ରତମା, ନଦୀଷୁ ଗଙ୍ଗା ପବିତ୍ରତମା। ନଦୀମାନଙ୍କ ମଧ୍ୟରେ ଗଙ୍ଗା ହେଉଛି ପବିତ୍ରତମା। ପ୍ରାଣୀନାମ ନରଃ ଶ୍ରେଷ୍ଠଃ, ପ୍ରାଣୀଷୁ ନରଃ ଶ୍ରେଷ୍ଠଃ। ପ୍ରାଣୀମାନଙ୍କ ମଧ୍ୟରେ ନର ଅର୍ଥାତ୍ ମନୁଷ୍ୟ ହେଉଛି ଶ୍ରେଷ୍ଠ। ଗଚ୍ଛତାମ ଧାବନ ଦ୍ରୁତତମଃ। ଯାଉଥିବା ବ୍ୟକ୍ତିବିଶେଷଙ୍କ ମଧ୍ୟରେ ଧାଉଁଥିବା ବ୍ୟକ୍ତି ଦ୍ରୁତତମ, ଶୀଘ୍ର ପହଞ୍ଚିପାରେ। ଗଚ୍ଛତ୍ସୁ ଧାବନ ଦ୍ରୁତତମଃ। ଅର୍ଥାତ୍ ଯେଉଁ ସମୁଦାୟ ସମଷ୍ଟି ମଧ୍ୟରୁ କୌଣସି ଜାତି, ଗୁଣ, କ୍ରିୟା ବା ସଂଜ୍ଞାବାଚକ ଶବ୍ଦ ଦ୍ୱାରା ଗୋଟିକୁ ପୃଥକ କରାଯାଏ, ନିର୍ଦ୍ଧାରଣ କରାଯାଏ, ସେହି ସମୁଦାୟ ବୋଧକ ଶବ୍ଦର ଷଷ୍ଠୀ ବିଭକ୍ତି ହୁଏ। ଏହାକୁ ନିର୍ଦ୍ଧାରଣୀ ଷଷ୍ଠୀ କୁହାଯାଏ। ଯେପରି ନଦୀମାନଙ୍କ ମଧ୍ୟରେ ଗଙ୍ଗା ପବିତ୍ରତମା, ଏଠାରେ ଯେଉଁଠି ଷଷ୍ଠୀ ବିଭକ୍ତିର ପ୍ରୟୋଗ ହେଲା ସେଠାରେ ନିର୍ଦ୍ଧାରଣୀ ଷଷ୍ଠୀ, ଏବଂ ଯେଉଁଠି ସପ୍ତମୀ ବିଭକ୍ତିର ପ୍ରୟୋଗ ହେଲା ସେଠାରେ ନିର୍ଦ୍ଧାରଣୀ ସପ୍ତମୀ ହେଲା। ଠିକ୍ ସେହିପରି ପ୍ରାଣୀମାନଙ୍କ ମଧ୍ୟରେ ନର ଶ୍ରେଷ୍ଠ। ଏଠାରେ ପ୍ରାଣୀଷୁ ନିର୍ଦ୍ଧାରଣେ ସପ୍ତମୀ ଏବଂ ପ୍ରାଣୀନାମ ଏଠାରେ ନିର୍ଦ୍ଧାରଣେ ଷଷ୍ଠୀର ପ୍ରୟୋଗ ହେଲା। ଠିକ୍ ସେହିପରି ଗଚ୍ଛତାମ ଧାବନ ଦ୍ରୁତତମଃ, ଏଠାରେ ଗଚ୍ଛତାମ ପଦରେ ଷଷ୍ଠୀ ବିଭକ୍ତିର ପ୍ରୟୋଗ ହେଲା ଏବଂ ଏହା ନିର୍ଦ୍ଧାରଣେ ଷଷ୍ଠୀ ହେଲା। ଠିକ୍ ସେହିପରି ଗଚ୍ଛତ୍ସୁ ଧାବନ ଦ୍ରୁତତମଃ, ଏଠାରେ ସପ୍ତମୀ ବିଭକ୍ତିର ପ୍ରୟୋଗ ହେଲା ଏବଂ ଏହାକୁ ନିର୍ଦ୍ଧାରଣୀୟ ସପ୍ତମୀ ବୋଲି କୁହାଯାଏ। ପିଲାମାନେ, ନିର୍ଦ୍ଧାରଣରେ ଷଷ୍ଠୀ ବିଭକ୍ତିର ପ୍ରୟୋଗ ହୁଏ ଏବଂ ନିର୍ଦ୍ଧାରଣ ଅର୍ଥରେ ସପ୍ତମୀ ବିଭକ୍ତିର ମଧ୍ୟ ପ୍ରୟୋଗ ହୁଏ। ଯେପରି ଆମେ ଆଲୋଚନା କଲେ ବାକ୍ୟଗୁଡ଼ିକରେ, ସେହି ବାକ୍ୟଗୁଡ଼ିକରେ ଯେଉଁ ସମୁଦାୟରୁ ଜାତି, ଗୁଣ, କ୍ରିୟା ବା ସଂଜ୍ଞାବାଚକ ଶବ୍ଦ ଦ୍ୱାରା ଗୋଟିକୁ ପୃଥକ କରାଯାଏ, ସେହି ସମୁଦାୟ ବୋଧକ ଶବ୍ଦର ସପ୍ତମୀ ବିଭକ୍ତି ହୁଏ। ଏହାକୁ ନିର୍ଦ୍ଧାରଣୀ ସପ୍ତମୀ କୁହାଯାଏ। ଯେପରି ନଦୀଷୁ, ପ୍ରାଣୀଷୁ, ଗଚ୍ଛତ୍ସୁ। ଯେଉଁଠାରେ ଷଷ୍ଠୀ ବିଭକ୍ତିର ପ୍ରୟୋଗ ହୁଏ ନିର୍ଦ୍ଧାରଣେ ଷଷ୍ଠୀ ଏବଂ ଯେଉଁଠାରେ ସପ୍ତମୀ ବିଭକ୍ତିର ପ୍ରୟୋଗ ହୁଏ ସେଠାରେ ନିର୍ଦ୍ଧାରଣେ ସପ୍ତମୀ ହୁଏ। ନଦୀମାନଙ୍କ ମଧ୍ୟରୁ ଗଙ୍ଗା, ପ୍ରାଣୀମାନଙ୍କ ମଧ୍ୟରୁ ନର, ଚାଲୁଥିବା ଲୋକମାନଙ୍କ ମଧ୍ୟରୁ ଦୌଡ଼ୁଥିବା ଲୋକକୁ ପୃଥକ କରାଯାଇଥିବାରୁ ନଦୀ, ପ୍ରାଣୀ, ଗଚ୍ଛତ୍ ଶବ୍ଦରେ ନିର୍ଦ୍ଧାରଣରେ ଷଷ୍ଠୀ ଓ ନିର୍ଦ୍ଧାରଣରେ ସପ୍ତମୀ ବିଭକ୍ତି ପ୍ରୟୋଗ ହେଲା। ଗ୍ରାମସ୍ୟ ଦୂରେ ନଦୀ ବହତି, ଗ୍ରାମାତ୍ ଦୂରେ ନଦୀ ବହତି। ଗ୍ରାମର ଦୂରରେ ନଦୀ ବହୁଛି, ଗ୍ରାମଠାରୁ ଦୂରରେ ନଦୀ ବହୁଛି। ପିଲାମାନେ, ଏଠି ଦୂରେ ପଦ ଅଛି। ଦୂର ଏହି ପଦ ଯୋଗରେ ଗ୍ରାମସ୍ୟ ଏଠାରେ ଷଷ୍ଠୀ ବିଭକ୍ତିର ପ୍ରୟୋଗ ହେଲା। ଠିକ୍ ସେହିପରି ଦୂର ପଦ ଯୋଗରେ ଗ୍ରାମାତ୍ ଏହି ପଦଠାରେ ପଞ୍ଚମୀ ବିଭକ୍ତିର ପ୍ରୟୋଗ ହେଲା। ଅର୍ଥାତ୍ ଦୂର ପଦ ଯୋଗରେ ଆମେ ପଞ୍ଚମୀ ବିଭକ୍ତିର ପ୍ରୟୋଗ କରିବା ଏବଂ ଷଷ୍ଠୀ ବିଭକ୍ତିର ପ୍ରୟୋଗ କରିବା। ତେଣୁ ଗ୍ରାମସ୍ୟ ଦୂରେ ନଦୀ ବହତି, ଗ୍ରାମାତ୍ ଦୂରେ ନଦୀ ବହତି। ଠିକ୍ ସେହିପରି ଗୃହସ୍ୟ ଅନ୍ତିକେ କ୍ଷେତ୍ରମସ୍ତି, ଗୃହାତ୍ ଅନ୍ତିକେ କ୍ଷେତ୍ରମସ୍ତି। ଘରର ନିକଟରେ କ୍ଷେତ୍ର ଅଛି, ଘରଠାରୁ ନିକଟରେ କ୍ଷେତ୍ର ଅଛି। ଏଠାରେ ଅନ୍ତିକେ ଏହି ପଦଟି ଯୋଗୁଁ ଗୃହସ୍ୟ ଏଠାରେ ଷଷ୍ଠୀ ବିଭକ୍ତିର ପ୍ରୟୋଗ ହେଲା। ଠିକ୍ ସେହିପରି ଅନ୍ତିକ ପଦ ଯୋଗରେ ଗୃହାତ୍ ଏଠାରେ ପଞ୍ଚମୀ ବିଭକ୍ତିର ପ୍ରୟୋଗ ହେଲା। ଅର୍ଥାତ୍ ଅନ୍ତିକ ଯୋଗରେ ଷଷ୍ଠୀ ବିଭକ୍ତିର ପ୍ରୟୋଗ ହୋଇ ଗୃହସ୍ୟ ଏବଂ ଅନ୍ତିକ ଯୋଗରେ ଗୃହାତ୍ ପଞ୍ଚମୀ ବିଭକ୍ତିର ମଧ୍ୟ ପ୍ରୟୋଗ ହୋଇଅଛି। ଯେପରି ଅର୍ଥାତ୍ ଦୂର ଓ ସମୀପାର୍ଥକ ଶବ୍ଦ ଯୋଗରେ ପଞ୍ଚମୀ ଓ ଷଷ୍ଠୀ ବିଭକ୍ତି ହୁଏ। ଦୂର ଏବଂ ସମୀପାର୍ଥକ ଶବ୍ଦ ଯୋଗରେ ପଞ୍ଚମୀ ବିଭକ୍ତିର ପ୍ରୟୋଗ ହୋଇ ଗ୍ରାମାତ୍ ଏବଂ ଷଷ୍ଠୀ ବିଭକ୍ତିର ପ୍ରୟୋଗ ହୋଇ ଗ୍ରାମସ୍ୟ। ଠିକ୍ ସେହିପରି ପଞ୍ଚମୀ ବିଭକ୍ତିର ପ୍ରୟୋଗ ହୋଇ ବାକ୍ୟରେ ଗୃହାତ୍ ଏବଂ ଷଷ୍ଠୀ ବିଭକ୍ତିର ପ୍ରୟୋଗ ହୋଇ ଗୃହସ୍ୟ ହେଲା। ପରବର୍ତ୍ତୀ ବିଷୟକୁ ଆମେ ଦେଖିବା। ଅଗ୍ନିଃ କାଷ୍ଠାନାಂ ନ ତୃପ୍ୟତି, ଅଗ୍ନିଃ କାଷ୍ଠୈଃ ନ ତୃପ୍ୟତି। ଅଗ୍ନି କାଠ ଦ୍ୱାରା ତୃପ୍ତି ହୁଏ ନାହିଁ। ପଥିକଃ ଶୀତଳ ଜଳାନାಂ ତୃପ୍ୟତି, ପଥିକଃ ଶୀତଳ ଜଳୈଃ ତୃପ୍ୟତି। ପଥିକଟି, ବାଟୋଇଟି ଶୀତଳ ଜଳ ଦ୍ୱାରା ତୃପ୍ତି ଲାଭ କରୁଛି। ବର୍ତ୍ତମାନ ଆମେ ବାକ୍ୟ ଗୁଡ଼ିକୁ ଲକ୍ଷ୍ୟ କରିବା। ଅଗ୍ନିଃ କାଷ୍ଠାନାಂ ନ ତୃପ୍ୟତି, ଅଗ୍ନିଃ କାଷ୍ଠୈ ନ ତୃପ୍ୟତି। ତୃପ୍ତି ଅର୍ଥକ ପଦଯୋଗରେ କରଣ କାରକଠାରେ ବିକଳ୍ପରେ ଷଷ୍ଠୀ ବିଭକ୍ତି ହୁଏ। ଅର୍ଥାତ୍ ଅଗ୍ନିଃ କାଷ୍ଠୈ ତୃପ୍ୟତି, ଏଠାରେ କରଣ କାରକରେ ତୃତୀୟା ବିଭକ୍ତିର ପ୍ରୟୋଗ ହୁଏ। ବିକଳ୍ପରେ ତୃପ୍ତ୍ୟର୍ଥକ ପଦଯୋଗରେ କ'ଣ ହୁଏ ବିକଳ୍ପରେ ଷଷ୍ଠୀ ବିଭକ୍ତିର ପ୍ରୟୋଗ ହୋଇ କାଷ୍ଠାନାମ ମଧ୍ୟ ହୁଏ। ଠିକ୍ ସେହିପରି ପଥିକଃ ଶୀତଳ ଜଳାନାମ ତୃପ୍ୟତି, ପଥିକଃ ଶୀତଳ ଜଳୈଃ ତୃପ୍ୟତି। ଏଠାରେ ମଧ୍ୟ ତୃପ୍ତ୍ୟର୍ଥକ ପଦଯୋଗରେ ତୃତୀୟା ବିଭକ୍ତି, କରଣକାରକରେ ତୃତୀୟା ବିଭକ୍ତିର ପ୍ରୟୋଗ ହୁଏ ଏବଂ ବିକଳ୍ପରେ ଅର୍ଥାତ୍ ଅନ୍ୟ ପକ୍ଷରେ ଷଷ୍ଠୀ ବିଭକ୍ତିର ମଧ୍ୟ ପ୍ରୟୋଗ ହୁଏ। ତୃପ୍ତ୍ୟର୍ଥକ ପଦଯୋଗରେ ଷଷ୍ଠୀ ହୋଇ କାଷ୍ଠାନାମ ଶୀତଳ ଜଳାନାମ ହୋଇଅଛି ଏବଂ କରଣକାରକରେ ତୃତୀୟା ବିଭକ୍ତିର ପ୍ରୟୋଗ ହୋଇ କାଷ୍ଠୀ ଶୀତଳ ଜଳୈଃ ହୋଇଅଛି। ବାଳିକା ଜଳସ୍ୟ କୃତେ ଗଚ୍ଛତି। ଝିଅଟି ଜଳ ପାଇଁ ଯାଉଛି। ତବ କୃତେ କିମ୍ କରିଷ୍ୟାମି? ତୁମ ପାଇଁ କ'ଣ କରିବି? ଆମେ ଲକ୍ଷ୍ୟ କରିବା, ଏହି ବାକ୍ୟରେ ବାଳିକା ଜଳସ୍ୟ କୃତେ ଗଚ୍ଛତି, ଏଠାରେ କୃତେ ପଦ ଯୋଗରେ ଜଳସ୍ୟ ଏହିଠାରେ ଷଷ୍ଠୀ ବିଭକ୍ତିର ପ୍ରୟୋଗ ହୋଇଅଛି। ତବ କୃତେ କିମ୍ କରିଷ୍ୟାମି? ତୁମ ପାଇଁ କ'ଣ କରିବି? ଏଠାରେ ମଧ୍ୟ କୃତେ ଏହି ପଦଯୋଗରେ ଷଷ୍ଠୀ ବିଭକ୍ତିର ପ୍ରୟୋଗ ହୋଇ ତବ ହୋଇଛି। ଅର୍ଥାତ୍ ଆମେ ଜାଣିଲେ, ନିମିତ୍ତ ଅର୍ଥରେ କୃତେ ଶବ୍ଦର ପ୍ରୟୋଗ ହୋଇଥିଲେ ଷଷ୍ଠୀ ବିଭକ୍ତି ହୁଏ। ତେଣୁ ଜଳସ୍ୟ ଏବଂ ତବ ଏଠାରେ ଷଷ୍ଠୀ ବିଭକ୍ତିର ପ୍ରୟୋଗ ହୋଇଅଛି। ପିତୁଃ ରୁଦତଃ ପୁତ୍ରଃ ଅଗଚ୍ଛତ୍। ପିତରି ରୁଦତି ପୁତ୍ରଃ ଅଗଚ୍ଛତ୍। ବାକ୍ୟଟିକୁ ଲକ୍ଷ୍ୟ କରିବା। ପିତୁଃ ରୁଦତଃ, ବାପା କାନ୍ଦୁଥିଲା ସମୟରେ ପୁଅଟି ଚାଲିଗଲା, ଅର୍ଥାତ୍ ସେ ବାପାଙ୍କୁ ଅଣଦେଖା କଲା, ଅବଜ୍ଞା କଲା। ମମ ପଶ୍ୟତଃ କାକଃ ପିଷ୍ଟକମ୍ ଅନୟତ୍। ମୟି ପଶ୍ୟତି କାକଃ ପିଷ୍ଠକମ୍ ଅନୟତ୍। ମୁଁ ଦେଖୁଥିଲା ବେଳେ କାଉଟି ପିଠାଟିକୁ ନେଇଗଲା, ଅର୍ଥାତ୍ ମୋତେ ଅବଜ୍ଞା କଲା। ପିଲାମାନେ, ଯାହାକୁ ଅବଜ୍ଞା ବା ଅନାଦର କରାଯାଏ, ଅନାଦର କରି କାର୍ଯ୍ୟ କରାଯାଏ, ତାହାଠାରେ, ଯାହାକୁ ଅନାଦର କରାଯାଏ ବା ଅବଜ୍ଞା କରାଯାଏ, ତାହାଠାରେ ଷଷ୍ଠୀ ବିଭକ୍ତିର ପ୍ରୟୋଗ ହୋଇପାରିବ ଏବଂ ସପ୍ତମୀ ବିଭକ୍ତିର ହିଁ ମଧ୍ୟ ପ୍ରୟୋଗ ହୋଇପାରିବ। ଅନାଦର ଅର୍ଥରେ ଷଷ୍ଠୀ ଓ ସପ୍ତମୀ ବିଭକ୍ତିର ପ୍ରୟୋଗ ହୁଏ। ତେଣୁ ଯେଉଁଠାରେ ସପ୍ତମୀ ଷଷ୍ଠୀ ବିଭକ୍ତିର ପ୍ରୟୋଗ ହୁଏ, ସେଠାରେ ଅନାଦର ଅର୍ଥରେ ଷଷ୍ଠୀ ଏବଂ ଯେଉଁଠି ସପ୍ତମୀ ବିଭକ୍ତିର ପ୍ରୟୋଗ ହୁଏ, ସେଠାରେ ଅନାଦର ଅର୍ଥରେ ସପ୍ତମୀ ମଧ୍ୟ ହୁଏ। ଯେପରି ପିତୁଃ ରୁଦତଃ ପୁତ୍ରଃ ଅଗଚ୍ଛତ୍, ଏଠାରେ ଷଷ୍ଠୀ ବିଭକ୍ତିର ପ୍ରୟୋଗ ହୋଇଅଛି। ପିତରି ରୁଦତି ପୁତ୍ରଃ ଅଗଚ୍ଛତ୍, ଏଠାରେ ସପ୍ତମୀ ବିଭକ୍ତିର ପ୍ରୟୋଗ ହୋଇଅଛି। ମମ ପଶ୍ୟତଃ କାକଃ ପିଷ୍ଠକମ୍ ଅନୟତ୍, ଏଠାରେ ମମ ପଶ୍ୟତଃ ଏହି ପଦ ଦୁଇଟିରେ ଷଷ୍ଠୀ ବିଭକ୍ତିର ପ୍ରୟୋଗ ହୋଇଅଛି ଏବଂ ମୟି ପଶ୍ୟତି ଏଠାରେ ମଧ୍ୟ କ'ଣ ହୋଇଛି ନା ସପ୍ତମୀ ବିଭକ୍ତିର ପ୍ରୟୋଗ ହୋଇଛି। ଅନାଦର ଅର୍ଥରେ ଷଷ୍ଠୀ ବିଭକ୍ତି ହୋଇପାରିବ ଏବଂ ଅନାଦର ଅର୍ଥରେ ସପ୍ତମୀ ବିଭକ୍ତି ମଧ୍ୟ ହୋଇପାରିବ। ଉତ୍କଳସ୍ୟ ପଶ୍ଚିମତଃ ଛତିଶଗଡ଼। ଉତ୍କଳର ପଶ୍ଚିମରେ ଛତିଶଗଡ଼। ଲକ୍ଷ୍ୟ କରିବା ପଶ୍ଚିମତଃ ପଦଟି। ଏହି ପଶ୍ଚିମତଃ ପଦଟି ଯୋଗରେ ଉତ୍କଳ ଏହି ପଦଟିର ଷଷ୍ଠୀ ବିଭକ୍ତି ହୋଇଅଛି, ତେଣୁ ଉତ୍କଳସ୍ୟ ହୋଇଅଛି। ନିମ୍ନଲିଖିତ ପଦମାନଙ୍କର ଯୋଗରେ ଷଷ୍ଠୀ ବିଭକ୍ତି ହୁଏ। ଯେପରି ପୂର୍ବତଃ, ପୂର୍ବତଃ କହିଲେ ପୂର୍ବରେ। ଭାରତସ୍ୟ ପୂର୍ବତଃ ଗଙ୍ଗାସାଗରଃ, ଭାରତର ପୂର୍ବରେ ଗଙ୍ଗାସାଗର। ତେଣୁ ପୂର୍ବତଃ ପଦ ଯୋଗରେ ଏଠି ଭାରତସ୍ୟ ଏଠାରେ ଷଷ୍ଠୀ ବିଭକ୍ତିର ପ୍ରୟୋଗ ହୋଇଅଛି, ତେଣୁ ଭାରତସ୍ୟ ହୋଇଅଛି। ଯେପରି ପଶ୍ଚିମତଃ, ପଶ୍ଚିମତଃ ଅର୍ଥ ପଶ୍ଚିମରେ, ଉତ୍କଳସ୍ୟ ପଶ୍ଚିମତଃ ଛତିଶଗଡ଼, ଏଠାରେ ଉତ୍କଳସ୍ୟ ପଦଟି ଷଷ୍ଠୀ ବିଭକ୍ତି ହୋଇଛି କାହିଁକି ନା ପଶ୍ଚିମତଃ ପଦ ଥିବା ହେତୁ।
ଉତ୍ତରେଣ, ଉତ୍ତରାତ୍, ଉତ୍ତରତଃ ଏହି ପଦମାନଙ୍କର ଅର୍ଥ ହେଉଛି ଉତ୍ତରରେ। ତ ଏହି ପଦମାନଙ୍କର ଯୋଗରେ ଷଷ୍ଠୀ ବିଭକ୍ତିର ପ୍ରୟୋଗ ହୁଏ। କିପରି? ଭାରତସ୍ୟ ଉତ୍ତରେଣ ହିମାଳୟ, ଭାରତର ଉତ୍ତରରେ ହିମାଳୟ ଅଛି। ଭାରତସ୍ୟ ଉତ୍ତରାତ୍ ହିମାଳୟ, ଭାରତର ଉତ୍ତରରେ ହିମାଳୟ ଅଛି। ଭାରତସ୍ୟ ଉତ୍ତରତଃ ହିମାଳୟ, ଭାରତର ଉତ୍ତରରେ ହିମାଳୟ ଅଛି। ତେଣୁ ଉତ୍ତରେଣ, ଉତ୍ତରାତ୍, ଉତ୍ତରତଃ ଏହି ପଦ ଯୋଗରେ ଷଷ୍ଠୀ ବିଭକ୍ତି ପ୍ରୟୋଗ ହୁଏ। ତେଣୁ ଯେଉଁଠାର ଅର୍ଥାତ୍ ଭାରତର ଏଠାରେ ଷଷ୍ଠୀ ବିଭକ୍ତି ହୋଇଅଛି। ବୃକ୍ଷସ୍ୟ ଉପରି କାକଃ ବସତି, ଗଛର ଉପରେ କାଉଟି ବସିଛି। ଏହି ବାକ୍ୟରେ ଆମେ ଲକ୍ଷ୍ୟ କରିବା ବୃକ୍ଷସ୍ୟ ଷଷ୍ଠୀ ବିଭକ୍ତି ଯୁକ୍ତ ପଦ ହୋଇଛି। କାହିଁକି ନା ଏଠାରେ ଉପରି ଏକ ପଦ ଅଛି। ଏହି ଉପରି ପଦ ଯୋଗରେ ବୃକ୍ଷସ୍ୟ ଅର୍ଥାତ୍ ବୃକ୍ଷର ଯେଉଁଠାରେ ଅର୍ଥାତ୍ ବୃକ୍ଷଠାରେ ଏଠାରେ କ'ଣ ହେଇଛି? ବୃକ୍ଷସ୍ୟ ହୋଇଛି, ବୃକ୍ଷର ଉପରେ କାଉ ବସିଛି। ତେଣୁ ଉପରି ପଦ ଯୋଗରେ ବୃକ୍ଷସ୍ୟ ଏଠାରେ ଷଷ୍ଠୀ ବିଭକ୍ତିର ପ୍ରୟୋଗ ହେଲା। ବୃକ୍ଷସ୍ୟ ଅଧସ୍ତାତ୍ ପଥିକଃ ବିଶ୍ରାମಂ କରୋତି, ଗଛର ତଳେ ପଥିକଟି ବିଶ୍ରାମ କରୁଛି। ପିଲାମାନେ, ଏଠାରେ ଅଧସ୍ତାତ୍ ଏକ ପଦ ରହିଅଛି, ଯାହାର ପ୍ରୟୋଗରେ ବୃକ୍ଷ, ଏ ଯେଉଁ ବୃକ୍ଷ ପଦ ରହିଛି ବୃକ୍ଷ, ସେଠାରେ ବୃକ୍ଷସ୍ୟ ହୋଇଅଛି ଏବଂ ଏହା ଷଷ୍ଠୀ ବିଭକ୍ତି ହୋଇଛି। ତେଣୁ ଅଧସ୍ତାତ୍ ପଦ ଯୋଗେ ବୃକ୍ଷସ୍ୟ ଏଠାରେ ଷଷ୍ଠୀ ବିଭକ୍ତି ପ୍ରୟୋଗ ହୋଇଛି। ନିମ୍ନଲିଖିତ ଏହି ପଦଗୁଡ଼ିକ ପ୍ରୟୋଗରେ ମଧ୍ୟ ଷଷ୍ଠୀ ବିଭକ୍ତିର ପ୍ରୟୋଗ ହୁଏ, ଯେପରି ଦକ୍ଷିଣେନ, ଦକ୍ଷିଣାତ୍, ଦକ୍ଷିଣତଃ। ଏହି ପଦମାନଙ୍କର ଅର୍ଥ ହେଉଛି ଦକ୍ଷିଣରେ। ଶ୍ରୀକ୍ଷେତ୍ରସ୍ୟ ଦକ୍ଷିଣେନ ସାଗରଃ ଶୋଭତେ, ଶ୍ରୀକ୍ଷେତ୍ରର ଦକ୍ଷିଣରେ ସାଗର ଶୋଭା ପାଉଅଛି। ଶ୍ରୀକ୍ଷେତ୍ରସ୍ୟ ଦକ୍ଷିଣାତ୍ ସାଗରଃ ଶୋଭତେ, ଏଠାରେ ମଧ୍ୟ ଦକ୍ଷିଣାତ୍ ପଦ ଯୋଗରେ ଶ୍ରୀକ୍ଷେତ୍ରସ୍ୟ ଏଠାରେ ଷଷ୍ଠୀ ବିଭକ୍ତି ହୋଇଅଛି। ଦକ୍ଷିଣତଃ, ଶ୍ରୀକ୍ଷେତ୍ରସ୍ୟ ଦକ୍ଷିଣତଃ ସାଗରଃ ଶୋଭତେ। ଅର୍ଥ ପିଲାମାନେ, ଦକ୍ଷିଣେନ ହେଉ ବା ଦକ୍ଷିଣାତ୍ ହେଉ ବା ଦକ୍ଷିଣତଃ ହେଉ, ଏହି ପଦ ଯୋଗରେ ଆମେ ଷଷ୍ଠୀ ବିଭକ୍ତିର ପ୍ରୟୋଗ କରିପାରିବା ଏବଂ ପ୍ରୟୋଗ ହୁଏ। ତେଣୁ ଏଠାରେ ଶ୍ରୀକ୍ଷେତ୍ରସ୍ୟ ଏହି ପଦଟି ଷଷ୍ଠୀ ବିଭକ୍ତି ଯୁକ୍ତ ହୋଇଅଛି। ଉପରି, ଉପରେ, ବୃକ୍ଷସ୍ୟ ଉପରି କାକଃ ବସତି, ଉପରି ପଦ ଯୋଗେ ଏଠାରେ ବୃକ୍ଷସ୍ୟ ଷଷ୍ଠୀ ବିଭକ୍ତି ହୋଇଅଛି। ଅଧଃ, ଅଧ ଅର୍ଥାତ୍ ତଳେ, ଭୂମେଃ ଅଧଃ ଜଳମସ୍ତି, ଭୂମିର ତଳେ ଜଳ ଅଛି। ତେଣୁ ଏଠାରେ ଅଧଃ ପଦ ଯୋଗରେ ଏଠାରେ ଭୂମେଃ ଷଷ୍ଠୀ ବିଭକ୍ତି ହୋଇଛି। ଭୂମି ଶବ୍ଦର ଷଷ୍ଠୀ ବିଭକ୍ତିରେ ଭୂମେଃ। ଅଧସ୍ତାତ୍, ଅଧସ୍ତାତ୍ ଅର୍ଥ ତଳେ। ତ ବୃକ୍ଷସ୍ୟ ଅଧସ୍ତାତ୍ ପଥିକଃ ବିଶ୍ରାମಂ କରୋତି, ଏଠାରେ ଅଧସ୍ତାତ୍ ପଦ ଯୋଗରେ ବୃକ୍ଷସ୍ୟ ପଦଟାରେ ଷଷ୍ଠୀ ବିଭକ୍ତି ହୋଇଛି। ମାତୁଃ ପୁରତଃ ଶିଶୁଃ କ୍ରୀଡ଼ତି, ମାଙ୍କର ସମ୍ମୁଖରେ ଆଗରେ ଶିଶୁଟି ଖେଳୁଛି। ଏଠାରେ ପୁରତଃ ପଦର ପ୍ରୟୋଗ ହୋଇଅଛି। ତେଣୁ ପୁରତଃ ପଦର ପ୍ରୟୋଗ ଯୋଗୁଁ ମାତୁଃ ମାତୃ ଶବ୍ଦର ଏଠାରେ ଷଷ୍ଠୀ ବିଭକ୍ତି ପ୍ରୟୋଗ ହୋଇ ମାତୁଃ ହୋଇଅଛି। ଅନ୍ୟ କିଛି ଉଦାହରଣ ଆମେ ଲକ୍ଷ୍ୟ କରିବା। ପୁରଃ, ପୁରତଃ, ପୁରସ୍ତାତ୍, ଅଗ୍ରତଃ ଏହି ପଦମାନଙ୍କର ଅର୍ଥ ହେଉଛି ଆଗରେ। ପୁରଃ କହିଲେ ଆଗରେ, ପୁରତଃ କହିଲେ ମଧ୍ୟ ଆଗରେ, ପୁରସ୍ତାତ୍ କହିଲେ ଆଗରେ, ଅଗ୍ରତଃ କହିଲେ ଆଗରେ। ତେଣୁ ବାକ୍ୟ ମମ ପୁରଃ ଗଚ୍ଛ, ମୋର ଆଗରେ ଯାଅ। ତେଣୁ ପୁରଃ ପଦ ଯୋଗରେ ଏଠାରେ ଷଷ୍ଠୀ ବିଭକ୍ତି ହୋଇ ମମ ହୋଇଅଛି। ମାତୁଃ ପୁରତଃ ଶିଶୁଃ କ୍ରୀଡ଼ତି, ମାଙ୍କର ଆଗରେ ଶିଶୁଟି ଖେଳୁଛି। ତେଣୁ ପୁରତଃ ପଦ ଯୋଗରେ ଏଠାରେ ମାତୁଃ ଏହି ପଦଟି ଷଷ୍ଠୀ ବିଭକ୍ତି ଯୁକ୍ତ ହୋଇଅଛି। ଗୁରୋଃ ପୁରସ୍ତାତ୍ ଉପବିଶ, ଗୁରୁଙ୍କର ଆଗରେ ବସ। ପୁରସ୍ତାତ୍ ଏହି ପଦ ଯୋଗୁଁ ଗୁରୁ ଶବ୍ଦର ଷଷ୍ଠୀ ବିଭକ୍ତିରେ ଗୁରୋଃ ହୋଇଛି। ତେଣୁ ଗୁରୋଃ ଏଠାରେ ଷଷ୍ଠୀ ବିଭକ୍ତିର ପ୍ରୟୋଗ ହୋଇଛି। କାହିଁକି ନା ପୁରସ୍ତାତ୍ ପଦର ପ୍ରୟୋଗ ଯୋଗୁଁ। ଠିକ୍ ସେହିପରି ଦେଖିବା, ମମ ଅଗ୍ରତଃ ଆଗଚ୍ଛ, ମୋର ଆଗରେ ଆସ। ଏଠାରେ ମଧ୍ୟ ଅଗ୍ରତଃ ପଦର ଅର୍ଥ ଆଗରେ, ତେଣୁ ଅଗ୍ରତଃ ପଦ ଯୋଗେ ଏଠାରେ ମମ ଷଷ୍ଠୀ ବିଭକ୍ତିର ପ୍ରୟୋଗ ହୋଇଛି। ଅସ୍ମତ୍ ଶବ୍ଦର ଷଷ୍ଠୀ ବିଭକ୍ତି ହେଉଛି ମମ। ପୃଷ୍ଠତଃ, ପୃଷ୍ଠତଃ ଅର୍ଥ ପଛରେ। ବିଦ୍ୟାଳୟସ୍ୟ ପୃଷ୍ଠତଃ କ୍ରୀଡ଼ା ପ୍ରାନ୍ତରମ୍ ଅସ୍ତି, ବିଦ୍ୟାଳୟର ପଛରେ କ୍ରୀଡ଼ା ପ୍ରାନ୍ତର ଅର୍ଥାତ୍ ଖେଳ ପଡ଼ିଆ ଅଛି। ପୃଷ୍ଠତଃ ଏହି ପଦର ଅର୍ଥ ହେଲା ପଛରେ। ତେଣୁ ପୃଷ୍ଠତଃ ପଦର ବ୍ୟବହାର ହୋଇଥିବା ଯେଉଁ ବାକ୍ୟରେ ଏଠାରେ ବିଦ୍ୟାଳୟସ୍ୟ ଏହି ପଦଟି ଷଷ୍ଠୀ ବିଭକ୍ତି ଯୁକ୍ତ ହୋଇଛି, ତେଣୁ ବିଦ୍ୟାଳୟସ୍ୟ ହୋଇଅଛି। ଅନ୍ୟ କେଉଁଠି କେଉଁଠି ଷଷ୍ଠୀ ବିଭକ୍ତିର ପ୍ରୟୋଗ ହୁଏ ତାହା ବିଷୟରେ ମଧ୍ୟ ଜାଣିବା। ଦ୍ୱିହି ଅର୍ଥାତ୍ ଦୁଇଥର। ଅହಂ ମାସସ୍ୟ ଦ୍ୱିହି ଗ୍ରାମಂ ଗଚ୍ଛାମି, ମୁଁ ମାସରେ ଦୁଇଥର ଗାଁକୁ ଯାଏ। ତ୍ରିହି ଅର୍ଥାତ୍ ତିନିଥର। ମୁନୟଃ ଦିବସସ୍ୟ ତ୍ରିହି ସ୍ନାନ୍ତି, ମୁନିମାନେ ଦିନରେ ତିନିଥର ସ୍ନାନ କରନ୍ତି। ଚତୁଃ ଅର୍ଥାତ୍ ଚାରିଥର। ବର୍ଷସ୍ୟ ଚତୁଃ ପୁରୀಂ ଗଚ୍ଛେତ୍, ବର୍ଷରେ ଚାରିଥର ପୁରୀ ଯିବା ଉଚିତ। ପଞ୍ଚକୃତ୍ୱ ଅର୍ଥାତ୍ ପାଞ୍ଚ ଥର। ଶିଶୁଃ ଦିବସସ୍ୟ ପଞ୍ଚକୃତ୍ୱ ଖାଦତି, ଶିଶୁଟି ଦିନରେ ପାଞ୍ଚ ଥର ଖାଏ। ଯେପରି ପଞ୍ଚକୃତ୍ୱ ସେହିପରି ଷଟ୍କୃତ୍ୱ, ସପ୍ତକୃତ୍ୱ ପ୍ରଭୃତି ପଦ ଯୋଗରେ କାଳାଧିକରଣ ସ୍ଥାନରେ ସପ୍ତମୀ ବିଭକ୍ତି ପରିବର୍ତ୍ତେ ଷଷ୍ଠୀ ବିଭକ୍ତି ହୁଏ। କିପରି? ଅହଂ ମାସେ ଦ୍ୱିହି ଗ୍ରାମಂ ଗଚ୍ଛାମି ହେବ ନାହିଁ। କାହିଁକି ନା ଏଠାରେ ଦ୍ୱିହି ପଦ ଯୋଗୁଁ ମାସସ୍ୟ ପ୍ରୟୋଗ ହେଲା, ନହେଲେ ସେଠାରେ କାଳାଧିକରଣରେ ମାସେ ହେବା କଥା। ତେଣୁ ଅହଂ ମାସେ ଦ୍ୱିହି ଗ୍ରାମಂ ଗଚ୍ଛାମି ନ ହୋଇ ଅହಂ ମାସସ୍ୟ ଦ୍ୱିହି ଗ୍ରାମಂ ଗଚ୍ଛାମି ହେଲା। ଠିକ୍ ସେହିପରି ମୁନୟଃ ଦିବସସ୍ୟ ତ୍ରିହି ସ୍ନାନ୍ତି, ମୁନିମାନେ ଦିନରେ ତିନିଥର ସ୍ନାନ କରନ୍ତି। ତ ଦିନରେ ଦିବସେ ନ ହୋଇ କ'ଣ ହେଲା? ଦିବସସ୍ୟ ହେଲା। କାହିଁକି ନା ତ୍ରିହି ଏହି ପଦ ଯୋଗୁଁ ଦିବସେ ନ ହୋଇ ଦିବସସ୍ୟ ହେଲା ଏବଂ ଷଷ୍ଠୀ ବିଭକ୍ତିର ପ୍ରୟୋଗ ହେଲା। ବର୍ଷସ୍ୟ ଚତୁଃ ପୁରୀಂ ଗଚ୍ଛେତ୍, ବର୍ଷକରେ ଚାରିଥର ପୁରୀ ଯିବା ଉଚିତ। ଏଠାରେ ବର୍ଷେ କାଳାଧିକରଣ ନ ହୋଇ ବର୍ଷସ୍ୟ ହେଲା ଏବଂ ଷଷ୍ଠୀ ବିଭକ୍ତିର ପ୍ରୟୋଗ ହେଲା। କାହିଁକି ନା ଚତୁଃ ଶବ୍ଦ ପଦଟିର ପ୍ରୟୋଗ ଯୋଗୁଁ। ଠିକ୍ ସେହିପରି ପଞ୍ଚକୃତ୍ୱ ଅର୍ଥାତ୍ ପାଞ୍ଚ ଥର। ଶିଶୁ ଦିବସସ୍ୟ ପଞ୍ଚକୃତ୍ୱ ଖାଦତି, ଶିଶୁ ଦିବସେ, ଏଠାରେ ଦିବସେ ନ ହୋଇ ଦିବସସ୍ୟ ହେଲା। କାହିଁକି ନା ପଞ୍ଚକୃତ୍ୱ ପଦଟିର ପ୍ରୟୋଗ ଯୋଗୁଁ ଦିବସେ କାଳାଧିକରଣ ସ୍ଥାନରେ ଦିବସସ୍ୟ ହେଲା। ତେଣୁ ଏହିଭଳି ପଦମାନଙ୍କର ପ୍ରୟୋଗ ଯୋଗୁଁ, ଷଟ୍କୃତ୍ୱ, ସପ୍ତକୃତ୍ୱ ପ୍ରଭୃତି ପଦ ଯୋଗୁଁ କାଳାଧିକରଣ ସ୍ଥାନରେ ଷଷ୍ଠୀ ବିଭକ୍ତିର ପ୍ରୟୋଗ ହେଲା। ଆମେ କ'ଣ ଜାଣିଲେ? ସମ୍ବନ୍ଧବାଚକ ପଦର ଷଷ୍ଠୀ ବିଭକ୍ତି ହୁଏ। ପୁରଃ, ପୁରତଃ, ଅଗ୍ରତଃ ଇତ୍ୟାଦି ପଦଯୋଗରେ ଷଷ୍ଠୀ ବିଭକ୍ତି ହୁଏ। ଯେଉଁମାନଙ୍କ ମଧ୍ୟରୁ ନିର୍ଦ୍ଧାରଣ କରାଯାଏ ସେହି ସମୁଦାୟଠାରେ ଷଷ୍ଠୀ ବିଭକ୍ତି ହୁଏ, ତାହାକୁ ନିର୍ଦ୍ଧାରଣୀ ଷଷ୍ଠୀ ବୋଲି କୁହାଯାଏ। ଏବଂ ଯେଉଁ ସମୁଦାୟରୁ ଜଣକୁ ନିର୍ଦ୍ଧାରଣ କରାଯାଏ ସେହି ସମୁଦାୟରେ ସପ୍ତମୀ ବିଭକ୍ତି ମଧ୍ୟ ହୁଏ, ତାହାକୁ ନିର୍ଦ୍ଧାରଣୀୟ ସପ୍ତମୀ ବୋଲି କୁହାଯାଏ। ଅନାଦର ଅର୍ଥରେ ଷଷ୍ଠୀ ବିଭକ୍ତି ହୁଏ। ଯାହାକୁ ଅନାଦର କରାଯାଏ, ଯାହାକୁ ଅବଜ୍ଞା କରି କାର୍ଯ୍ୟ କରାଯାଏ, ତାହାଠାରେ ଷଷ୍ଠୀ ବିଭକ୍ତି ହୁଏ। ତୁଲ୍ୟ, ସମାନ, ସମ, ସଦୃଶ, ତୁଳା, ଉପମା ପ୍ରଭୃତି ଯୋଗରେ ଷଷ୍ଠୀ ବିଭକ୍ତି ହୁଏ। ଆଶା କରୁଛି ବିଷୟଟିକୁ ବୁଝିପାରିଥିବ ତୁମେମାନେ। ବର୍ତ୍ତମାନ କିଛି ପ୍ରଶ୍ନ। ଅଧୋଲିଖିତାନି ପଦାନି ବ୍ୟବହୃତ୍ୟ ବାକ୍ୟାନି ରଚୟତ। ବର୍ତ୍ତମାନ ଏହି ପଦଗୁଡ଼ିକୁ ବ୍ୟବହାର କରି ଆମେ ବାକ୍ୟ ରଚନା କରିବା। ପୂର୍ବତଃ ଅର୍ଥାତ୍ ପୂର୍ବରେ। ବାକ୍ୟ ଗୋଟିଏ କହିଲ ଦେଖି। ହଁ, ସୁନ୍ଦର ବାକ୍ୟ। ଗ୍ରାମସ୍ୟ ପୂର୍ବତଃ ନଦୀ ବହତି। ଗାଁର ପୂର୍ବରେ ନଦୀ ବହୁଛି। ଦକ୍ଷିଣେନ, ଦକ୍ଷିଣରେ। ହଁ, ସୁନ୍ଦର ବାକ୍ୟ। ଦକ୍ଷିଣେନ ଗୃହସ୍ୟ ଦକ୍ଷିଣେନ ମନ୍ଦିରମସ୍ତି। ଅଧଃ, ତଳେ। ହଁ, କହିଲ ଦେଖି ବାକ୍ୟଟିଏ। ହଁ, ସୁନ୍ଦର ବାକ୍ୟ। ଅଧଃ ବୃକ୍ଷସ୍ୟ ଅଧଃ ଫଳାନି ପତନ୍ତି। ଗଛର ତଳେ ଫଳଗୁଡ଼ିକ ପଡ଼ିଛି। ଚତୁଃ, ଚାରିଥର। ସୁନ୍ଦର ବାକ୍ୟ। ଚତୁଃ ମାସସ୍ୟ ଚତୁଃ ପୁରୀಂ ଗଚ୍ଛତି। କହ ଗଚ୍ଛତି? ଭକ୍ତଃ ଗଚ୍ଛତି। ଭକ୍ତଃ ମାସସ୍ୟ ଚତୁଃ ପୁରୀಂ ଗଚ୍ଛତି। ବହୁତ ସୁନ୍ଦର ଉତ୍ତର ଦେଇଥିବାରୁ ଧନ୍ୟବାଦ। ଧନ୍ୟବାଦ।